Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା OSAP IRB ର ମକ୍ ଟେଷ୍ଟ ନମ୍ବର 7। ଆଉ ଇଏ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ଥିବା, ବୁଝିଲା କି ନାଇଁ ହେଲା କି ଯେନ୍ତା ବି ଏକ୍ଜାମରେ ଆସୁଛି, ଆମେ ସେଇ ଟାଇପ୍ର ହିଁ କୋଶ୍ଚିନ୍ସ କରେ କରି ଚାଲମା। ଆଉ ଦେଖ, ଇଏ ବି ଏକ୍ଜାମ ବହୁତ ହି ଜଲ୍ଦି ହେବା। ବିଲକୁଲ ଭାବ ନାଇଁ କି ଏକ୍ଜାମ କେବେ ହେବା, କେବେ ହେବା। ତୁମେ ପ୍ରିପାରେସନ୍ ପୁରା ଜାରି ରଖିଥାଅ, ବୁଝିଲା କି ନାଇଁ କି ଅଚାନକ ସେ ଡେଟ୍ ବାହାରି ଯିବା, ବୁଝିଲା କି ହେଲା ନାଇଁ? ତ ତୁମେ ବିଲକୁଲ ପ୍ରିପାରେସନ୍ ପୁରା ଜାରି ରଖିଥାଅ, ହେଲା। ତ ଚલો ଷ୍ଟାର୍ଟ କରୁ ଆମେ ବିଲକୁଲ ଲେଟ୍ ନାଇଁ କରିକି। ଦେଖ, ଯେନ୍ ପିଲା ବି ଯଦି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଲାଗି ପ୍ରିପେୟାର ହଉଛ, ଦେନ୍ ଆମର ତାର ତ ଜାଣିଥିବ ଡେଟ୍ ବାହାରି ସାରିଲାଣି, ବୁଝିଲା କି ନାଇଁ ହେଲା? ଅନଲାଇନ୍ ମକ୍ ଟେଷ୍ଟ ମାନେ ତୁମର କେନ୍ଟା ହେବା? ଏଇଟା ତୁମର CBT exam ହେବା, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବା। ଆଗରୁ ଯେନ୍ଟା OMR ସିଟ୍ରେ ହେଉଥିଲା, ସିଏ ଏବେ ପ୍ୟାଟର୍ନ ଚେଞ୍ଜ କରିଦେଇଛି। ଆଉ ଆମର ହିସାବରେ ତ ବହୁତ ଭଲ ହିଁ ହେଇଛି, ହେଲା କି ନାଇଁ ହେଲା? କାହିଁକି OMR ସିଟ୍ରେ ବୁଲେଇବାରେ ବହୁତ ଟାଇମ୍ ପଳାଏ। ଏଇଟା କି କିଏ କଣ୍ଡକ୍ଟ କରାଉଛି, ଏଇଟା ଆମେ ଦେଖିବାର ଅଛି, ବୁଝିଲା କି ନାଇଁ? ଭେଣ୍ଡର କାହାକେ ଦିଆହେଇଛି, ଏଇଟା ଟିକେ ଜାଣିବାର ଅଛି କି ଭେଣ୍ଡର ଉପରେ ବହୁତ ସାରା ଡିପେଣ୍ଡ କରବା। ଯେନ୍ଟାକି SSCର କିଏ କରାଏ? TCS କରାଏ। ତ ସେଇଟା ଲେଭେଲ୍ ବହୁତ ଭଲ ଥାଏ, ସେ ପ୍ରପର ୱେରେ କରାଏ। ଯେନ୍ତା ଆମର ଦେଖିବାର ଅଛି କି OSSC, OSSSC କାହାକେ ଭେଣ୍ଡର ଦଉଛନ୍, ହେଲା କି ହେଲା ନାଇଁ? ତ ଚલો ଆମେ ଷ୍ଟାର୍ଟ କରୁ, ସେସବୁ ପରର କଥା, ଆମେ ଷ୍ଟାର୍ଟ କରୁ, ବୁଝିଲା କି ନାଇଁ ହେଲା? ତ ତମେ ଯଦି ମକ୍ ଟେଷ୍ଟ ଲାଗି ପ୍ରିପେୟାର ହେବାର ଲାଗି ଚାହୁଁଛ, ଦେନ୍ ଆମର 199ରେ ତୁମକୁ ମକ୍ ଟେଷ୍ଟ ମିଳିଯିବା। 199ରେ ମକ୍ ଟେଷ୍ଟ ମିଳିଯିବା। ଆଉ ସେ କେତେଟା ମକ୍ ଟେଷ୍ଟ ରହିବା? 30 ମକ୍ ଟେଷ୍ଟ ରହିବା। ଆମର ଆପ୍ଲିକେସନ୍ ଡାଉନଲୋଡ୍ କରିଦେବ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ପ୍ଲେ ଷ୍ଟୋରରେ ମିଳିଯିବା, ବୁଝିଲା କି ହେଲା ନାଇଁ? ଆଉ ଯଦି କୁପନ୍ କୋଡ୍, ସିଏ ତୁମକୁ ଏବେ ପ୍ରାଇସ୍ ଦେଖେଇବା, 249 ଦେଖେଇବା, 249 ପ୍ରାଇସ୍ ଦେଖେଇବା। ବାକି ଯଦି କୁପନ୍ କୋଡ୍ PT050 ତୁମେ ଯଦି ଆପ୍ଲାଏ କରିଦେଲ, ଦେନ୍ ତୁମକୁ ସେଟା 199ରେ ମିଳିଯିବା। 30ଟା ମକ୍ ଟେଷ୍ଟ ମିଳିବା। ଦେଖ, OSAP IRB ଲାଗି ଯେ ବି ପ୍ରିପେୟାର ହଉଛ, ସେ ଫରେଷ୍ଟ ଗାର୍ଡ଼ ଲାଗି ବି ପ୍ରିପେୟାର ହଉଥିବ, ହଉଥିବ କି ନାଇଁ? ତ ତୁମେ ସେଟାକେ ବି ସ୍କିପ୍ କର ନାହିଁ, ତାକେ ବି ପ୍ରିପାରେସନ୍ ଜାରି ରଖ, ସବୁ ପ୍ରିପାରେସନ୍ ଜାରି ରହୁ, ବୁଝିଲା କି ହେଲା ନାଇଁ? ତ ଏଇଠି ହେବା 30ଟା ମକ୍ ଟେଷ୍ଟ ଆଉ ତୁମକେ 199ରେ ମିଳିଯିବା, 199 ମିଳିବା। ତାର ସାଙ୍ଗରେ ସାଙ୍ଗରେ ଯଦି ତୁମେ ଏକ୍ସଟ୍ରା ଆହୁରି ମକ୍ ଟେଷ୍ଟ ଦରକାର ଅଛି, ଦେନ୍ ଆମେ ତାପରେ ବି ଏକ୍ସଟ୍ରା ଏକ୍ଜାମର ପାଖାପାଖି ଆହୁରି ଆମେ ତିନିଟା ମକ୍ ଟେଷ୍ଟ ଦେମୁ, ବୁଝିଲା କି ହେଲା ନାଇଁ? ତ ଚલો ଆମେ ଆଜିର ଷ୍ଟାର୍ଟ କରୁ 7 ନମ୍ବର ମକ୍ଟା। ଦେଖ, ଏଠି କୁହାଲା କି if 177 divisible by 3 part, divisible by ନାଇଁ, ଏଇଟା ହେଲା divide by, divide into 3 parts, ହେଲା କି ନାଇଁ? Divisible into 3 parts ନାଇଁ, divisible ମାନେ ବିଭାଜ୍ୟ ହେଇଗଲା, ଏଇଟା ଡିଭାଇଡ୍ କରାହେଇଛି, ଭାଗ କରାହେଇଛି। କେତେଟା ପାର୍ଟରେ? ତିନିଟା ପାର୍ଟରେ। In the ratio 1:2, 2:3, 4:5, then the second part is, second ପାର୍ଟଟା କେତେ ରହିବ, ଏଇଟା ମୋତେ ପଚରା ହେଇଛି। ବହୁତ ଧ୍ୟାନ ସେ ବୁଝ। ତମେ କହିବ କି 117 ଟଙ୍କା ଥିଲା ମାନିକି ଚାଲ, ଆଉ ସେ ତିନିଟା ପାର୍ଟରେ ଡିଭାଇଡ୍ କରାଗଲା। ଗୋଟେ ଭାଗଟାକେ ଦିଆହେଲା 1/2, ଆଉ ଗୋଟେ ଦିଆହେଇଛି 2/3, ଆଉ ଗୋଟେ ଦିଆହେଇଛି 4/5। ତ ଏନ୍ତା କହିବାଟା ନା ହେଲେ ଆମେ ଜାଣିପାରୁନେ କାହାକେ କେତେ ଭାଗ ଆକ୍ଚୁଆଲ ମିଳିଲା। ତ ତମେ କାଣା କରବ କି ଯେତେବେଳେ ଏଟାକେ ହୋଲ୍ ନମ୍ବରରେ ରେସିଓ ଦରକାର, ଯେବେ ବି ପୁରା ହୋଲ୍ ନମ୍ବରରେ ରେସିଓ ଦରକାର ନା, ତମେ ଡିନୋମିନେଟର ସମାନ କରିଦିଅ, ଏଇ ହରଟା ସମାନ କରିଦିଅ। ହର ସମାନ କରବ ମାନେ କାଣା କି? ହର ସମାନ କରବ ମାନେ 2, 3, 5ର LCM ନେବାର୍କେ ପଡ଼ବା। 2, 3, 5ର ଲସାଗୁ ନିଅ, LCM। ତ ୟାଙ୍କର LCM କେତେ ହେବା? 30। ୟାଙ୍କର LCM କେତେ ହେବା? 30। ତ ତୁମେ କହିବ କି ସବୁ ସଂଖ୍ୟା ଯେନ୍ ତଳେ ଅଛି ନା, ସବୁ ହର, ସେମାନେ ସବୁ 30 ହେବାର କଥା। ତ 2ରେ କେତେ ଗୁଣନ କଲେ 30? ତମେ କହିବ କି 15 ଗୁଣନ କଲେ 30, ତ ଉପରେ ବି 15। ତାମାନେ ଦେଖୁଥାଅ, ତାପରେ ଦେଖ, ତମେ କହିବ କି 3ରେ କେତେ ଗୁଣନ କଲେ 30? 10। ତ ତମେ କହିବ କି ଉପରେ ବି 10 ଗୁଣନ କର। 5ରେ 6 ଗୁଣନ କଲେ 30, ତ ଉପରେ ବି 6 ଗୁଣନ କର। ତ ଇଏ ହେଇଗଲା 15/30, ଆଉ ଇଏ ହେଇଗଲା 10, ସରି, 20/30। କେତେ ହେଇଗଲା? 20/30, 20/30। ଆଉ ଇଏ ହେଲା 24/30। ବୁଝିଲା କି ହେଲା ନାଇଁ କି? ଏତିକି ହେଇଗଲା। ତ ଦେଖ, ଏବେ ଯଦି ହର ସମାନ ଅଛି, ହର ସମାନ ଅଛି, ତ ତମେ କହିବ କି ହର ସବୁ କଟିଯିବା। ତ ଉପରେ ଯେନ୍ ସବୁ ରହିଲେ, ଦେଖ, ଇଏ ହୋଲ୍ ନମ୍ବରରେ ରହିବା ଷ୍ଟାର୍ଟ ହେଲେ, ମାନେ ଏଟାକେ 15 ଭାଗ ମିଳିଛି, ଏଟାକେ କେତେ 20 ଭାଗ ମିଳିଛି, ଏଟାକେ 24 ଭାଗ ମିଳିଲା, ବୁଝିଲା କି ହେଲା ନାଇଁ? ତ ଏଟାକେ ମିଳିଲା 15 ଇକ୍ୱାଲ୍ ପାର୍ଟସ୍, ଏଟାକେ ମିଳିଲା 20 ଇକ୍ୱାଲ୍ ପାର୍ଟସ୍, ଏଟାକେ ମିଳିଲା 24 ଇକ୍ୱାଲ୍ ପାର୍ଟସ୍, ବୁଝିଗଲା ତ? ତ ଟୋଟାଲ ତାଙ୍କର ସମ୍ କେତେ ହେଲା? ସମସ୍ତଙ୍କୁ ମିଶିକି କେତେ ଭାଗ ମିଳିଲା ବତା? ସମସ୍ତଙ୍କୁ ମିଶିକି ଏଇ ଦୁଇଟା ମିଶେଇବ ହେଲେ ତମର ଆସବା କେତେ? 44। ଆଉ 44ରେ ଯଦି ଆଉ 15 ମିଶେଇବି, ତମେ କହିବ କି 59 ଆସବା। କେତେ ଆସବା? 59। ତ ତମେ କହିବ କି ତମର ହିସାବରେ ଯେନ୍ ଟୋଟାଲ ଦିଆହେଉଛି, ସେଇ ଟୋଟାଲ ତ 59ଟାକେ ଇଣ୍ଡିକେଟ୍ କରୁଛି। କାକେ ଇଣ୍ଡିକେଟ୍ କରୁଛି? 59 ୟୁନିଟ୍କେ ଇଣ୍ଡିକେଟ୍ କରୁଛି। ବାକି ସେଇଟା କହିଦେଇଛି କୋଶ୍ଚିନ୍ ହିସାବରେ ତାର ଭ୍ୟାଲୁ ହେଲା 117, 117। ତ ତମେ କହିବ କି 1 ୟୁନିଟ୍ ପିଛା ଏଠି 3 ଗୁଣନ ହେଇଛି, 1 ୟୁନିଟ୍ର ଭ୍ୟାଲୁ କେତେ? 3 3। ସେ ମୋତେ କହିଲା କି ସେକେଣ୍ଡ ପାର୍ଟଟା ବତାଅ। ସେକେଣ୍ଡ ପାର୍ଟରେ କେତେ ଅଛି କି? 20। ସେକେଣ୍ଡ ପାର୍ଟଟା କେତେ ଅଛି? 20।
ଯଦି 1 ୟୁନିଟ୍ର ଭ୍ୟାଲୁ 3 3, 1 ୟୁନିଟ୍ର ଭ୍ୟାଲୁ 3 3, ତ ମୋତେ ବତାଅ 20ଟା ଭ୍ୟାଲୁର କେତେ ହେବା? 20 ତିରି 60, 20 ତିରି 60। ତ ତୁମ ଆନ୍ସର କେତେ ହେଇଯିବା? 60। ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର ହେଲା ଏତିକି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯାଉ। ଦେଖ, ଏଠି କୁହାଗଲା the ratio between Ram's age and Shyam's is 10:11। ଏଠି କୁହାଗଲା ରାମ ଆଉ ଶ୍ୟାମ ଦୁଇ ଜଣଙ୍କ ନାଁ ଦିଆହେଇଛି, ରାମ ଆଉ ଶ୍ୟାମ, ଆଉ ତାଙ୍କ ରେସିଓ ଦିଆହେଇଛି। ରେସିଓ ମାନେ ଅନୁପାତ ନା, ଅନୁପାତকে ଆମେ ଡିଭାଇଡ୍ ବି କରିପାରିବି। ତ ତମେ କହିବ କି 10:11, ତ 10 ଆଉ 11। ତାମାନେ ମୁଁ ଏଇଠୁ ଜାଣିପାରୁଛି ରାମସ୍ ଏଜ୍ ହେଲା 10, ଶ୍ୟାମ ଏଜ୍ ହେଲା 11। ଏତିକି କ୍ଲିୟର ହେଲା? What is the age of Shyam? ଶ୍ୟାମର age ପଚାରିଛି। କାହାର ଏଜ୍ ପଚାରିଛି? ଶ୍ୟାମର ଏଜ୍ ପଚାରିଛି। ଇନ୍ ପରସେଣ୍ଟେଜ, ପରସେଣ୍ଟେଜରେ ବତାଅ, ଅଫ୍ ରାମ୍ସ ଏଜ୍। ରାମ୍ସ ଏଜ୍ ଆଡ଼ୁ ଯଦି ଦେଖିବି ତ ଶ୍ୟାମର ଏଜ୍ କେତେ ପରସେଣ୍ଟ ହେବା? ଯଦି ରାମ୍ସ ଏଜ୍ ଆଡ଼ୁ ଦେଖୁଛି ତ ରାମ୍ସ ନିଜେ ନିଜେ 100% ରହିବା। ତ ଯଦି 10ର ଭ୍ୟାଲୁ 100 ହେଇଗଲା, 10ର ଭ୍ୟାଲୁ ଯଦି 100% ହେଲା, ତ ମୋତେ ବତାଅ ୟାର ଭ୍ୟାଲୁ କେତେ ହେବା? ଏଠି ଖାଲି ଗୋଟେ ଜିରୋ ଲାଗଲା ଏକ୍ସଟ୍ରା, ଏକ୍ସଟ୍ରା ଗୋଟେ ଜିରୋ ଲାଗଲା, ପରସେଣ୍ଟେଜ ବସଲା। ତ ତମେ କହିବ କି ଏଠି ବି ଏକ୍ସଟ୍ରା ଗୋଟେ ଜିରୋ ଲାଗବା ଆଉ ପରସେଣ୍ଟେଜ ବସବା। ତ ୟାଠୁ ଇଏ କେତେ ପରସେଣ୍ଟ ହେଲା? 110%। କେତେ ହେଲା? 110%। ତ ତମେ କହିବ କି ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା। ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚଲୋ, ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଲେଖା ହେଇଛି, the angle of triangle are in the ratio 2:3:4, then the difference of the measure of greatest angle and the smallest angle is। ତିନିଟା ଆଙ୍ଗେଲ ଦିଆହେଇଛି। ତିନିଟା ଆଙ୍ଗେଲ ହେଲା ତିନିଟା ଆଙ୍ଗେଲ କିଏ କିଏ ଦିଆହେଲା? 2, 3 ଆଉ 4। ତ ଏଇଠୁ ମୁଇଁ ତ ସବୁଠୁ ସାନ ଏଇଟା ଜାଣିପାରୁଛି ଆଉ ସବୁଠୁ ବଡ଼ ଏଇଟା ମୁଇଁ ଜାଣିପାରୁଛି। ଏଇ ଦୁଇଟା ଭିତରେ ସେ ଡିଫରେନ୍ସ ମାଗିଛି। ୟାଙ୍କ ଭିତରେ ଡିଫରେନ୍ସ କେତେର? 2ର। ଆରେ, 2 ଆଉ 4ର ଡିଫରେନ୍ସ କେତେ? ଡିଫରେନ୍ସ କେତେ? 2ର ନା? ତ ମୋତେ 2ର ମାଗିଛି, 2ର ଭ୍ୟାଲୁ ମାଗିଛି। ବାକି ସେ କହିଛି କି ଯେତେବେଳେ ଏଇଟା ଗୋଟେ ଟ୍ରାଙ୍ଗେଲ ହେଲା ଆଉ ଟ୍ରାଙ୍ଗେଲର ଏଙ୍ଗେଲ ସେମାନଙ୍କର ରେସିଓ ଦିଆହେଇଛି, ତ ଗୋଟେ ଟ୍ରାଙ୍ଗେଲରେ ତିନିଟା ଆଙ୍ଗେଲ ମିଶିକି କେତେ ହୁଏ? ଏଇଟା, ଏଇଟା ଆଉ ଏଇଟା ମିଶିକି ତମେ କହିବ କି 180 ଡିଗ୍ରୀ ହେବା। କେତେ ଡିଗ୍ରୀ ହୁଏ? 180 ଡିଗ୍ରୀ। ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତ ତମେ କହିବ କି ଏଇସବୁ ମିଶେଇଲେ ତାର ମାନେ 180 ହେବା କଥା। ତ 4 3 7 2 9। ତ ତମେ କହିବ କି ତମର ହିସାବରେ ତ 9 ୟୁନିଟ୍ ହେଲା, ତମର ହିସାବରେ ତ 9 ଭାଗ ହେଲା ନା, ଆଉ 9 ଭାଗର ଭ୍ୟାଲୁ 180 ଡିଗ୍ରୀ। ତ ଗୋଟେ ଭାଗର ଭ୍ୟାଲୁ 20 ଡିଗ୍ରୀ କରି ଅଛି କି ବତାଅ, 9ରେ କେତେ ଗୁଣନ କଲେ 180? 20 ଡିଗ୍ରୀ। ବୁଝିଲା କି ନାହିଁ? ତ ଗୋଟେ ଭାଗରେ 20 ଡିଗ୍ରୀ, ଦୁଇ ଭାଗରେ କେତେ ହେବ? ଡିଫରେନ୍ସ ତ ଦୁଇ ଭାଗର ରହିଲା। ତ ତମେ କହିବ କି ଏଠି ଆସିବା 40 ଡିଗ୍ରୀର ଡିଫରେନ୍ସ। କେତେ ଡିଗ୍ରୀର ଡିଫରେନ୍ସ? 40 ଡିଗ୍ରୀର ଡିଫରେନ୍ସ। କେତେ ଡିଗ୍ରୀର? 40 ଡିଗ୍ରୀର। ବୁଝିଲା କି ହେଲା ନାହିଁ? ହେଲା। ତ ତମେ ଭାବ କି ମୁଇଁ ଫାଷ୍ଟ 1ର ବାହାର କରିବି, 4ରେ ଗୁଣନ 20 କରିବି, ଆଉ ଇଏ ଆସିବା 80, ଆଉ ଏଠି 20 ଗୁଣନ କରିବି, ଆଉ ଇଏ ଆସିଗଲା 40, ଆଉ 40 ଆଉ 80ର ଡିଫରେନ୍ସ ଫେର ସେଇ 40ର। ତ ଏନ୍ତା କିଛି ବାହାର କରିବା ଦରକାର ନାହିଁ। ହେଲା କି ହେଲା ନାହିଁ? ତ ଚલો, ନେକ୍ସଟ କ୍ୱେଶ୍ଚନ ଦେଖମା। ଦେଖ, ଏଠି କୁହାଗଲା the cost price of 25 pence is equal to selling price of 20 pence। କୁହାଗଲା କି cost price of 25 pence equal to, of ମାନେ ମଲ୍ଟିପ୍ଲିକେସନ କି ନୁହେଁ? ହେଲା ତ? Selling price of କେତେଟା? 20 ପେନ୍ସ। ଏତିକି ହେଲା ତ? ତ ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ଏଇ ଦୁଇଟା ନା କାଟି ପାରିବି ମୁଇଁ, ଦୁଇ ଜଣ ଗୋଟେ ସାଇଡ଼୍ରେ ହିଁ ଅଛନ୍, ହେଲା ତ? ମାନେ ଅପୋଜିଟ୍ ସାଇଡ଼୍ ଅଛନ୍। ତ 5 ପଞ୍ଚା 25 ହେଲା, 5 ଚଉ 20 ହେଲା। ତ CP by SP, cost price by selling price equal to ଇଏ ହେଇଯିବା 4/5। ବୁଝିପାରିଲ କି ନାଇଁ ପାରିଲ? ଏଠି 4 ଥିଲା, ଏଇ 5 ଇଆଡ଼େ ଗୁଣନ ହେଇଥିଲା, ଇଆଡ଼େ ଗଲେ ହରଣ ହେଇଗଲା। ଇଏ ଏଇଠି ଗୁଣନ ହେଇଥିଲା, ଇଆଡ଼େ ଆସିଲେ ହରଣ ହେଇଗଲା। ତ ତମେ କହିବ କି କଷ୍ଟ ପ୍ରାଇସ୍ ହେଲା 4 ଆଉ ସେଲିଂ ପ୍ରାଇସ୍ ହେଲା 5। କିଣିଛି 4ରେ, ବିକିଲି 5ରେ। ଯଦି 4ରେ କିଣିକି 5ରେ ବିକୁଛି, ତ ତମେ କହିବ କି 1ର ପ୍ରଫିଟ୍ ହେଲା କାହାର ଉପରେ? 4 ଉପରେ। ଆଉ 1/4 ମାନେ କେତେ? 1/4 ମାନେ କେତେ ପରସେଣ୍ଟ? ଇଣ୍ଟୁ 100 କରିଦିଅ, ବା ତମେ ଡାଇରେକ୍ଟ ବି କହିପାର କି 25% ବୋଲିକି। କେତେ ପରସେଣ୍ଟ ବୋଲି କହିପାର? 25%। 4 ଭାଗରୁ 1 ଭାଗ ମାନେ ହେଲା 25%। ବୁଝିଲା କି ହେଲା ନାହିଁ? ତ ତମେ କହିବ କି ଆନ୍ସର ଅପସନ୍ ବି ତମ ରାଇଟ୍ ଆନ୍ସର ହେଇଯିବା, 25%ର ପ୍ରଫିଟ୍ ହେଲା। ହେଲା, ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କହିଛି କି a sum of money that will yield ₹60 as simple interest at 6% per annum in 5 years is। ଗୋଟେ କିଛି ପଇସା ଅଛି ଯେ କି 60 ଟଙ୍କା ତୁମର ସିମ୍ପଲ ଇଣ୍ଟରେଷ୍ଟ ପାଉଛ, ସରଳ ସୁଧ 60 ଟଙ୍କା ପାଉଛ। କେତେ ଇଣ୍ଟରେଷ୍ଟରେ? 6% ପ୍ରତି ବର୍ଷରେ। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ହେଲା କି ନାଇଁ? ତୁମେ ଆଇଦର ଫର୍ମୁଲା ପକେଇବ। ତୁମେ କହିବ କି ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ହୁଏ P into T into R by 100, P into T into R by 100। ତ ଇଣ୍ଟରେଷ୍ଟ ମୋତେ ଦିଆହେଇଛି 60 ଆଉ ମୋତେ ମାଗିଛି ପି ବାହାର କରିକି ବତାଅ। ଟାଇମ୍ ଦେଇଦେଇଛି କେତେ? 5 ବର୍ଷର। ରେଟ୍ ଦିଆହେଇଛି 6 ବାଇ 100। 6 ପଞ୍ଚା 30, 30ରେ 2 ଗୁଣନ କଲେ 60। ଏଠି 100 ଅଛି, ହରଣ ହେଇକି ଇଆଡ଼େ ଗଲେ ଗୁଣନ ହେଇଯିବା। ତ ତୁମେ କହିବ କି 2 ଗୁଣନ 100 ଇକ୍ୱାଲ୍ ଟୁ ପି। ତ ପିର ଭ୍ୟାଲୁ ମୁଇଁ ଜାଣିପାରିଲି 200 ହେଲା। ପିର ଭ୍ୟାଲୁ କେତେ ହେଇଗଲା? 200। ପ୍ରିନ୍ସିପାଲ ଇକ୍ୱାଲ୍ ଟୁ 200। ଗୋଟେ ତ ପ୍ରୋସେସ୍ ଏଇଟା ରହିବା, ତୁମେ ଫର୍ମୁଲା ଲଗେଇକି କଲ। ଆଉ ଗୋଟେ ସିଧା ଯଦି ପ୍ରୋସେସ୍ କରବାର ଲାଗି ଚାହିଁବ, ତୁମେ ବିଲକୁଲ ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଏକ ବର୍ଷରେ ନା 6%, ଗୋଟେ ବର୍ଷରେ 6%, 5 ବର୍ଷରେ କେତେ ହେବା? 5 ବର୍ଷରେ କେତେ ହେବା? ତୁମେ କହିବ କି ଗୋଟେ ବର୍ଷରେ ଯଦି 6 6% ହେଲା, 5 ବର୍ଷରେ ସେ 30% ହେଇଯିବ। କେତେ ପରସେଣ୍ଟ ହେଇଯିବ? 30%। ଗୋଟେ ପ୍ରିନ୍ସିପାଲର 30%ର ସୁଧ ମିଳିଲା, ଆଉ ଯେନ୍ଟାକି 60 ସାଙ୍ଗରେ ସମାନ ଅଛି, ଆଉ ପ୍ରିନ୍ସିପାଲ ନିଜେ ନିଜେ 100% ରହିବ। ତ ଏଇଟାରେ ନା ଯଦି ଗୁଣନ 2 ହେଇଛି, ତ ସେଇ ହିସାବରେ ଏଠି ବି ଗୁଣନ 2 କରିବି ଆଉ ଆନ୍ସର ବାହାରିଯିବ 200। ଆଉ ଇଏ ନା ବହୁତ ଜଲ୍ଦି ଜଲ୍ଦି ବାହାରେ ଯଦି ଏଇ ପ୍ରୋସେସ୍ ଶିଖିଛ ହେଲେ। ତ ତୁମେ କହିବ କି ଆନ୍ସର କେତେ ହେବା? 200। ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବା। ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ ଆମେ। କହିଛି, what is the diameter of a sphere of surface area ହେଲା 154 cm square? ଗୋଟେ ସ୍ପିୟର ମାନେ ହେଲା ନା ଗୋଟେ ଗୋଲା। ଗୋଲା ମାନେ ଯେନ୍ତା କି ଫୁଟବଲ ଦେଖିଛ ନା, ଫୁଟବଲ, ଏଇଟାକେ ସ୍ପିୟର କୁହାଯିବା। ବୁଝିଲା କି ନାଇଁ କି? ଏଇଟା ଦେଖ, ଯେନ୍ତା କି ଏଇଟା ହେଲା ସ୍ପିୟର। ଦେଖ, ଏଇଟା ହେଲା ଗୋଟେ ସ୍ପିୟର। ବୁଝିଲା କି ନାଇଁ କି? ତ ସେ କହିଲା କି ସ୍ପିୟରର ବାହାରେ ବାହାରେ ନାଇଁ କି ଆମେ ମନେକର ଗୋଟେ ବଲ୍, ଫୁଟବଲ ଅଛି, ତ ବାହାର ପୁରା ବାହାରଟା ତୁମେ ଯେନ୍ଟା ଦେଖିପାରୁଛ, ସେଟା କୁହାଯିବ ସର୍ଫେସ୍ ଏରିଆ, ପୁରା ଟୋଟାଲ ବାହାରେ। ବୁଝିଲା କି ନାଇଁ କି? ତ ସେ ବା ଟୋଟାଲ ସର୍ଫେସ୍ ଏରିଆ ବା ଟୋଟାଲ ସର୍ଫେସ୍ ଏରିଆ ଦୁଇଟା ଏକାଟା। ତ ସ୍ପିୟର ହେଲା, ସ୍ପିୟରର ସର୍ଫେସ୍ ଏରିଆର ଫର୍ମୁଲା ହେଲା 4 pi r square, 4 pi r square, 4 pi r square। ବୁଝିଲା କି ନାଇଁ କି? ତ 4 ପାଇ ଆର୍ ସ୍କୋୟାର ଭ୍ୟାଲୁ ମୋତେ ଦେଇଦେଇଛି। 4 ପାଇ ହେଲା 22 by 7 r square। R କାହାକେ କୁହାଯାଏ? ରେଡିୟସର ସ୍କୋୟାର, ରେଡିୟସର ସ୍କୋୟାର, ରେଡିୟସର ସ୍କୋୟାର ଇକ୍ୱାଲ ଟୁ ମୋତେ ଦେଇଛି 154, 154। ତ ଯଦି ମୁଇଁ 22ରେ କାଟୁଛି, 22ରେ କାଟିଲି ତ ଇଏ ହେଇଯିବା 7। 22ରେ କାଟିଲେ କେତେ ହେବା? 7। ଏଇ 7 ଯାଇକି ସିଆଡ଼େ ଗୁଣନ ହେବା। ତ ତୁମେ କହିବ କି ରେଡିୟସର ସ୍କୋୟାର ଇକ୍ୱାଲ ଟୁ, ରେଡିୟସର ସ୍କୋୟାର ଇକ୍ୱାଲ ଟୁ ତୁମେ ଏଠି କହିବ କି 7 ଇଣ୍ଟୁ 7 ଆଉ ବାଇ 4 ହେବା। ଇଏ ଏଠି ଗୁଣନ ଥିଲା, ସିଆଡ଼େ ଗଲେ ହରଣ ହେଇଗଲା। ହେଲା ତ? ତାପରେ ରେଡିୟସ୍ ଇକ୍ୱାଲ ଟୁ କେତେ ହେବା? 7 into 7 by 4 under root। ତ ଇଏ କହିବ କି 7 ବାଇ 2 ହେବା। ଦୁଇଟା 7ରେ ଗୋଟେ 7 ଯିବ ଆଉ 4 ଅଣ୍ଡର ରୁଟ୍ କଲେ 2 ଆସିଲା। ତ ମୁଇଁ ଜାଣିପାରିଲି ଏଇଠୁ ଯେନ୍ ରେଡିୟସ୍ ଅଛି, ରେଡିୟସ୍ ୟାର ଭ୍ୟାଲୁ ହେଲା 7 ବାଇ 2। ସେ ମୋତେ ମାଗିଛି ଡାଇମିଟର। ଡାଇମିଟର ମାନେ କାଣା? ଆଉ ଗୋଟେ ଫେର୍ ଆଉ ଗୋଟେ ରେଡିୟସ୍ ମୋର ସାଙ୍ଗରେ ଜୁଡ଼ବାକେ ପଡ଼ବା। ମାନେ ଯେତେବେଳେ ଡି ଇକ୍ୱାଲ୍ ଟୁ ହୁଏ 2r, ଦୁଇଟା ଆର୍ ମିଶିଲେ ହିଁ ଡାଇମିଟର ହେବା। ତ 2 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ ପାଇଲି? 7 ବାଇ 2। ଦୁଇ ଦୁଇ କାଟିଦେବି ତ ଡି ର ଭ୍ୟାଲୁ କେତେ ଆସବା? 7। ତ ତୁମେ ଏଠି କହିବ କି ଆନ୍ସର 7 ସେଣ୍ଟିମିଟର ହେବା। କେତେ ହେବା? 7 ସେଣ୍ଟିମିଟର। ବୁଝିହେଲା କି ହେଲାନି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ବଢ଼ୁ ଆମେ। ଦେଖ, ଏଠି କହିଛି, what is the LCM of 6 କେତେ 64 and 56? ଏଠି କୁହାଲା ଦୁଇଟାର ଲସାଗୁ ବାହାର କରିକି ବତାଅ। କାହାର କାହାର? 64 ଆଉ 56ର। ଯେବେ ବି ଦୁଇଟା ନମ୍ବର LCM ଦେଇଥିବା ନା, ଗୋଟେ ପ୍ରୋସେସ୍ ଲଗାଅ, ଏଇଟା ସବୁଠୁ ବେଷ୍ଟ ପ୍ରୋସେସ୍। ବୁଝିଲା କି ନାଇଁ କି? ତମେ ନା ଡିଫରେନ୍ସ ଚେକ୍ କର। ଡିଫରେନ୍ସ କେତେ ଅଛି? 8ର। ତ ପୁରା ପସିବିଲିଟି ଥାଏ କି 8ରେ ହିଁ କଟି ଯାଉଥିବା, ଚାନ୍ସେସ୍ ବହୁତ ଥାଏ। ଏକ୍ଜାମିନର ଯେନ୍ତା ବି କୋଶ୍ଚିନ୍ ସେଟ୍ କରନା, ବହୁତ ଟାଇମ୍ ଚାନ୍ସେସ୍ ଥାଏ କି ସେଇଟା ହିଁ କଟିଯିବା। ଯଦି ମୁଇଁ 8ରେ କାଟିଲି ତ 8 ଅଷ୍ଟା 64 ଆଉ 8 ସତ୍ତା 56 ହେଲା କି ହେଲାନି? ତ ତୁମେ କହିବ କି ୟାକେ ୟା ସାଙ୍ଗେ ଗୁଣନ କର, ଏଟାକେ ୟା ସାଙ୍ଗେ ଗୁଣନ କର। ଯାହା ଗୁଣନ କଲେ ବି ଏକା ଆନ୍ସର ଆସିବା, ଯାହା ଗୁଣନ କଲେ ବି ଏକା ହିଁ ଆନ୍ସର ଆସିବା। ବୁଝିଲା କି ହେଲା ନାଇଁ? ତ ଯଦି ମୁଇଁ ଏଇଟାକେ ୟାର ସାଙ୍ଗେ ଗୁଣନ କଲି, 7ଟାକେ ଗୁଣନ କଲି 64ରେ, ତ 6 ସତ୍ତା 42, 420, ଆଉ 7 ଚଉ କେତେ? 28।
ତ ତମେ କହିବ କି 448 ଆନ୍ସର ଆସବା। ଯଦି ଦୁଇଟାକେ ମିଶେଇ ଦେବି, ମାନେ ଏଇ ଦୁଇଟାକେ ଗୁଣନ କଲି, ତ ଆନ୍ସର ଆସବା 448। ତମେ ମାନେ ଏଇଟା ମୁଇଁ କହୁଛି, 64 ଇଣ୍ଟୁ 7 କର, 448 ଆସବା, କିମ୍ବା ତମେ 56 ଇଣ୍ଟୁ 8 କର, ହେଲେ ବି ତମର ଆନ୍ସର ଆସବା 448, ଯେନ୍ଟା କି ତାର LCM ସାଙ୍ଗରେ ସମାନ। ତ ଏଟାକେ ରେସିଓ ମେଥଡ଼ରେ ମୁଇଁ ବାହାର କରିଦେଲି। ବୁଝିହେଲା କି ହେଲା ନାଇଁ କି? ବୁଝିପାରୁଛ ତ? ଯେନ୍ଟା କି ତମେ ଟାଇମ୍ ଆଣ୍ଡ ୱାର୍କରେ ଭରି ଭରିକି ଏଇ ଜିନିଷ କର, ବାକି ଜଣା ପଡ଼େ ନାଇଁ। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖ। ଏଠି କହିଲା the sum of twice a fraction and its reciprocal। ଗୋଟେ ଫ୍ରାକ୍ସନ୍ ଅଛି, ତାକେ ଦୁଇ ଗୁଣା କରିକି ତାର ରେସିପ୍ରୋକାଲ, ରେସିପ୍ରୋକାଲ ମାନେ ବ୍ୟୁତ୍କ୍ରମ ସାଙ୍ଗରେ ଯଦି ମୁଇଁ ଯୋଗ କଲି, ତ ସେ 17/6 ହେବା। Then what is the fraction? ଫ୍ରାକ୍ସନଟା କିଏ ହେବା? ଯେବେ ବି ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ଆସିଲା ନା, ତୁମେ ବିଲକୁଲ କିଛି ଟ୍ରାଏ ନାଇଁ କରିକି ଅପସନ୍ ଆଡୁ ଟ୍ରାଏ କରବା ଷ୍ଟାର୍ଟ କରବ। ଚାରିଟା ଅପସନ୍ ଦିଆହେଇଛି, ଫାର୍ଷ୍ଟରେ ମୁଇଁ ଦେଖେ ଦ ସମ୍ ଅଫ୍, ସମ୍ ମାନେ ହେଲା ଯୋଗଫଳ। କାହାର କାହାର ଯୋଗଫଳ? ଯାହା ବି ଫ୍ରାକ୍ସନ୍ ଅଛି ତାକେ ଦୁଇ ଗୁଣା କରାଯିବା। ଯଦି ମୁଇଁ ଫାର୍ଷ୍ଟ 4/3 ନେଲି, ଫାର୍ଷ୍ଟ ମୁଇଁ ଏଇଟା ନେଉଛି 4/3, ତ 4/3ର ଯଦି ଦୁଇ ଗୁଣା କଲି, ତ ତମେ କହିବ କି ସେ ହେଇଯିବା 8/3। 4/3ର ଯଦି ଦୁଇ ଗୁଣା କରାଗଲା, 4/3ର ଯଦି ଦୁଇ ଗୁଣା କରାଗଲା, ତ 4 ଦୁଗୁଣେ 8, 8/3 ହେଲା। କେତେ ହେଲା? 8/3। ଆଉ ତାର ସାଙ୍ଗେ ନା ସେଇ ଫ୍ରାକ୍ସନ୍ର ରେସିପ୍ରୋକାଲ, ରେସିପ୍ରୋକାଲ ମାନେ ଯଦି P by Q ଅଛି, ତାର ରେସିପ୍ରୋକାଲ କୁହାଯିବା ମାନେ Q by P ହେଇଯିବା, ତାର ଉଲ୍ଟା ହେଇଯାଏ, ତାକେ ହିଁ କୁହାଯିବା ତାର ରେସିପ୍ରୋକାଲ। ଏଟାକେ ଏଇଟା ରେସିପ୍ରୋକାଲ କୁହାଯିବା। ବୁଝିଲା କି ନାଇଁ କି? ଯେନ୍ଟାକି ଆମେ ଓଡ଼ିଆରେ ଜାଣିଥିବା, ତାକେ କୁହାଯାଏ ବ୍ୟୁତ୍କ୍ରମ। ହେଲା ତ? ଉଲ୍ଟା ଲେଖା ହେବା, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତ ତମେ କହିବ କି ସେ ଫ୍ରାକ୍ସନ୍ର ରେସିପ୍ରୋକାଲ କଲେ କେତେ ହେବା? 3/4। ତ ୟାଙ୍କର LCM କେତେ ଆସବା? ତମେ କହିବ କି 12 ଆସବା। ଆଉ ଇଏ ଆସବା 8 ଚଉ 32, 3 ତିରି 9, ମିଶିକି ହେଲା 41/12। ତ ଇଏ ତ ବିଲକୁଲ ହେବାର ଚାନ୍ସ ନାହିଁ 17/6। ବୁଝିଲା କି ନାଇଁ? 17 ଟେବୁଲ ନା 41 ଆସୁଛି, 41 ନିଜେ ନିଜେ ପ୍ରାଇମ୍ ନମ୍ବର। ବୁଝିଲା କି ହେଲାନି? ତ ଫାର୍ଷ୍ଟ ତ ହେଲାନି। ସେକେଣ୍ଡ ଯଦି ମୁଇଁ 5/4 ନେଲି, ସେକେଣ୍ଡ ମୁଇଁ କେତେ ନେବି? 5/4। ଯଦି 5/4 ନେଲି, ତାର ଦୁଇ ଗୁଣା କଲେ ତମେ କହିବ କି 10/4 ହେବ। କେତେ ହେବ? 10/4। ଆଉ ତାର ସାଙ୍ଗରେ ସାଙ୍ଗରେ ଇଏ ଯଦି କେତେ ନେବି ମୁଇଁ ଏଟାକେ 4/5 ନେବି, ରେସିପ୍ରୋକାଲ କରିବି ନା, ଉଲ୍ଟା କରିଦେବି, ତ ତମେ କହିବ କି ଏଠି ଆସିବା 20, 5 ଚଉ 20, ଇଏ ଆସିବା 10 ପଞ୍ଚା 50 ପ୍ଲସ୍ 16। ତ ତୁମେ କହିବ କି ଇଏ ଆସିଲା 66/20। 66/20 ମାନେ ହେବା କେତେ? 33/10। ଆଉ ତ ଛୁଟି ହେବାର ଚାନ୍ସ ନାହିଁ ନା। ବୁଝିଲା କି ନାଇଁ ଲାଗି? ଯଦି ମୁଇଁ 5/4ର ଦୁଇ ଗୁଣା କଲି ତ 10/4, ଆଉ ସେଟାକେ ରେସିପ୍ରୋକାଲ କରିଦେବି ବେଲେ 4/5 ହେବ। ତ ତୁମେ କହିବ କି 5 ଚଉ ତଳେ 20 ହେଲା, 10 ପଞ୍ଚା 50, 4 ଚଉ 16, 50ରେ 16 ମିଶିକି ହେଲା 66। ତାକେ ଯଦି ମୁଇଁ ଭାଙ୍ଗି ଭୁଙ୍ଗାଇ କରିବି ବେଲେ କେତେ ହେବା? 33/10। ତାର ପରଟା ଯଦି ମୁଇଁ 3/4 ନେଉଛି, ଯଦି ମୁଇଁ ନେଲି 3/4, 3/4 ଏଟାକେ ଦୁଇ ଗୁଣା କଲେ କେତେ ହେବା? ତମେ କହିବ କି 6/4 ହେବା। କେତେ ହେବା? 6/4 ହେଲା। ଏତିକି କ୍ଲିୟର ହେଲା? 6/4। ତାର ସାଙ୍ଗରେ ସିଏ ରେସିପ୍ରୋକାଲ ହେଲେ ତମେ କହିବ କି 4/3 ହେବ। ତ LCM ଆସିଯିବା 12, ଆଉ 6 ତିରି 18, ଆଉ 4 ଚଉ ହେଲା 16, 8 ଦୁଣେ 36, 36ରୁ ଯଦି 2 ଗଲା ହେଲେ 34, ତ 34/12। ଏଟାକେ ଯଦି 2ରେ କାଟିବେ ହେଲେ 17/6। ତ କେନ୍ଟାରେ ହେଲା? ତୁମେ କହିବ କି 3/4ରେ ହେଉଛି। କାଟି ହେଉଛି 3/4ରେ ହେଉଛି। ତ ତୁମର ଆନ୍ସର ଅପସନ୍ ସି ତୁମର ରାଇଟ୍ ଆନ୍ସର ହେବା। ହେଲା କି ହେଲା ନାହିଁ? ତ ଚલો ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ବଢ଼ୁ। ଏଠି କହିଲା which of the following are the pair of co-primes number? ଏ ଭିତରୁ କିଏ କୋ ପ୍ରାଇମ୍ସ କୁହାଯାଇଛି? କୋ ପ୍ରାଇମ୍ସ କାହାକେ କୁହାଯାଏ କି? କୋ ପ୍ରାଇମ୍ କାହାକେ କୁହାଯାଏ? ପ୍ରାଇମ୍ କାହାକେ କୁହାଯିବା? ପ୍ରାଇମ୍ ଏମାନକେ କୁହାଯିବା ଯାହାର ଓନ୍ଲି ଟୁ ଫ୍ୟାକ୍ଟର୍ସ ଥିବା, ଓନ୍ଲି ଟୁ ଫ୍ୟାକ୍ଟର୍ସ ଥିବା, ଦୁଇଟା ଖାଲି ଫ୍ୟାକ୍ଟର୍ସ ଥିବେ, ଦୁଇଟା ଖାଲି ଫ୍ୟାକ୍ଟର୍ସ ଥିବା। ଆଉ ସେ ଭିତରେ ଫ୍ୟାକ୍ଟର୍ସ କିଏ ଥିବା? ଏକ ଥିବା ଆଉ ସେଇ ନମ୍ବର ନିଜେ ହିଁ ଥିବା, ଏକ ଥିବା ଆଉ ସେଇ ନମ୍ବର ନିଜେ ହିଁ ଥିବା। ବୁଝିଲା କି ନାଇଁ? ଯେନ୍ଟାକି ମୁଇଁ 17 କହିବି, 17ର ଫ୍ୟାକ୍ଟର୍ସ କିଏ କିଏ ହେବେ? ତୁମେ କହିବ କି 1ର ଟେବୁଲରେ ବି ଆସିବା, 17ର ଟେବୁଲରେ ବି ଆସିବା ଫ୍ୟାକ୍ଟର, ଆଉ କେନ୍ସି ପଣିକିଆରେ ଆସେନି। ଫ୍ୟାକ୍ଟର କାହା କୁହାଯିବା? ଫ୍ୟାକ୍ଟର ଏଇଟା କୁହାଯିବା ଯେନ୍ ସଂଖ୍ୟା ଦ୍ୱାରା ଏଇ ସଂଖ୍ୟାଟାକେ ବିଭାଜ୍ୟ କରାଯାଇ ପାରିବ, ମାନେ ଭାଗଶେଷ ଶୂନ ଆସିବ, ତାକେ କୁହାଯିବା ଫ୍ୟାକ୍ଟର। ଆଉ ଯାହାର ଦୁଇଟା ଫ୍ୟାକ୍ଟର ଥିବା ତାକେ କୁହାଯିବା ପ୍ରାଇମ୍ ନମ୍ବର। ଆଉ କୋ ପ୍ରାଇମ୍ସ କାହା କୁହାଯିବା? କୋ ପ୍ରାଇମ୍ସ ଥିବାର ଲାଗି ଏନ୍ତା କିଛି ବି ମତଲବ ନାହିଁ କି ଦୁଇଟା ଯାକ ପ୍ରାଇମ୍ ରହିବା କଥା, ଏନ୍ତା କେବେ ନାହିଁ। ହେଲା କି ନାଇଁ ହେଲା? ଦୁଇଟା ଅଲଗା ଅଲଗା, ମାନେ ମୁଇଁ କହୁଛି କି ଯାହାର ଭିତରେ ନା HCF 1 ଥିବା କଥା, ଦୁଇ ଜଣଙ୍କ ଭିତରେ HCF 1 ରହିବା କଥା। ମତେ ବତାଅ, ଦୁଇ ଜଣ ମାନେ ଯଦି ସିଧାଟା ଭାଷାରେ କହିବାର ଲାଗି ଚାହିଁବି ନା, ତ ତମେ କହିବ କି ଏଇ ଦୁଇ ଜଣ କେନ୍ସି ଗୋଟେ ପଣିକିଆରେ ଆସିବା କଥା ନାହିଁ, ପଣିକିଆରେ ନାଇଁ ଆସିବା କଥା। ତ ତମେ କହିବ କି ଇଏ ତ ଆସିଯିବେ 2ର ଟେବୁଲରେ, ତ ଇଏ ତ ହୁଏ ନାହିଁ। ଇଏ 14, ଇଏ 7ର ପଣିକିଆରେ ଆସିବେ, 7 ଦୁଗୁଣେ 14, 7 ପଞ୍ଚା 35। ଇଏ 31ର ହିଁ ପଣିକିଆରେ ଆସିବେ, 31 ତିରି 93। ଏଇ ଦୁଇଟା କେନ୍ସି ଗୋଟେ ପଣିକିଆରେ ଆସନେ, ତ ଆନ୍ସର ହେଇଯିବ ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିଲା କି ହେଲା ନାହିଁ? ଆନ୍ସର ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଗଲା। ଏତିକି କ୍ଲିୟର ହେଲା? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ନା? ତ ଆନ୍ସର ହେଇଯିବ ଅପସନ୍ ଡି।
ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଯିମା। ଦେଖ, ଏଠି କୁହାଯାଇଛି କି a train moves with a speed of 108 kilometer per hour. What is speed in meter per second? Meter per second ରେ ତୁମେ ବତାଅ ସ୍ପିଡ କେତେ ହେବ ବୋଲିକିରି। ହେଲା ତ? ସେ କହିଲା କି ଗୋଟେ ଟ୍ରେନ୍ ମୁଭ୍ କରୁଛି 108 କିଲୋମିଟର ପ୍ରତି ଘଣ୍ଟାରେ, ମିଟର ପର ସେକେଣ୍ଡରେ ବାହାର କରିକି ବତାଅ। ତ ତୁମେ କହିବ କି 108 କିଲୋମିଟର ପ୍ରତି ଘଣ୍ଟା ଯଦି ହେଲା, 108 କିଲୋମିଟର ପ୍ରତି ଘଣ୍ଟା ଯଦି ଦିଆହେଇଛି, ମିଟର ପର ସେକେଣ୍ଡରେ କରବାର୍ ଲାଗି 5/18 ଗୁଣନ କରିବା ପାଇଁ ପଡ଼େ। ତ 18 ଛକ 108 ଆଉ 6 ପଞ୍ଚା 30। ତ ତୁମେ କହିବ କି 30 ମିଟର ପର ସେକେଣ୍ଡ ଆନ୍ସର ଆସିବା। କେତେ ଆସିବା? 30 ମିଟର ପର ସେକେଣ୍ଡ ଆନ୍ସର ଆସିବା। ତୁମେ ନା କିଛିଟା ଜିନିଷ ମନେ କରିଦେଇଥାଅ, ଯେନ୍ତାକି ତୁମେ କହିବ କି 72 କିଲୋମିଟର ପ୍ରତି ଘଣ୍ଟା ଯଦି କୁହାହେଇଛି, 72 କିଲୋମିଟର ପ୍ରତି ଘଣ୍ଟା ଯଦି କୁହାହେଇଛି, ତ ଇଏ ଆସିବା 20 metre per second, 20 metre per second. ଯଦି ତୁମେ କହିବ କି 90 କିଲୋମିଟର ପ୍ରତି ଘଣ୍ଟା କୁହାହେଇଛି, 90 କିଲୋମିଟର ପ୍ରତି ଘଣ୍ଟା କୁହାହେଇଛି, ତ ତୁମେ କହିବ କି 25 ମିଟର ପର ସେକେଣ୍ଡ ଆସିବା। ଏସବୁ ମନେ କରିଦେଇଥାଅ, ବୁଝିଲା କି ନାହିଁ? ବହୁତ କାମର ଜିନିଷ। ଯଦି କୁହାହେଇଛି 108 କିଲୋମିଟର ପ୍ରତି ଘଣ୍ଟା, ତ ଇଏ ଆସିବା 30 metre per second, 30 metre per second. ବୁଝିଲା କି ହେଲା ନାହିଁ? ଏଇ ତିନିଟା ଜିନିଷ ଏକ୍ଜାମରେ ବହୁତ ଟାଇମ୍ ପଚରା ହୁଏ, ତ ମନେ କରିଦେଇଥାଅ, ହେଲା କି ନାହିଁ? ତ ଟାଇମ୍ ଟିକେ ବଞ୍ଚିଯିବ। ତ ତୁମେ କହିବ କି ଅପସନ୍ ସି ତୁମ ରାଇଟ୍ ଆନ୍ସର ହେବା, 30 ମିଟର ପର ସେକେଣ୍ଡ। ଆନ୍ସର କେତେ ହେଇଯିବା? 30 metre per second, 30 metre per second. ହେଲା କି ନାହିଁ ହେଲା? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଲା, a man can row upstream at 8 km per hour and downstream at 13 km per hour. The speed of the stream is. କୁହାହେଇଛି ଅପଷ୍ଟ୍ରିମ୍ରେ ଯେତେବେଳେ ଯିବା ତାର ସ୍ପିଡ୍ ହେଉଛି, ସ୍ପିଡ୍ ଅଫ୍ ଅପଷ୍ଟ୍ରିମ୍, ସ୍ପିଡ୍ କାହିଁରେ ଦିଆହେଇଛି? ଅପଷ୍ଟ୍ରିମ୍ର ସ୍ପିଡ୍ ଦିଆହେଇଛି, ଅପଷ୍ଟ୍ରିମ୍ର ସ୍ପିଡ୍ ଦିଆହେଇଛି 8 କିଲୋମିଟର ପ୍ରତି ଘଣ୍ଟା, 8 କିଲୋମିଟର ପ୍ରତି ଘଣ୍ଟା। ମାନେ ଏଇଠି କାଣା ହୁଏ, ବୋଟ୍ର ସ୍ପିଡ୍ ସାଙ୍ଗରେ ସାଙ୍ଗରେ, ମାନେ ମେନ୍ର ସ୍ପିଡ୍ ସାଙ୍ଗରେ ଏଇଠି ଯେନ୍ ଷ୍ଟ୍ରିମ୍ର ସ୍ପିଡ୍ ଅଛି ନା, ସେଇ ଦୁଇଟା ମାଇନସ୍ ହେଇକି ହେବା। କାହିଁକି ପାଣି ଯଦି ଏଇ ସାଇଡ଼ୁ ବହୁଛି ନା, ଲୋକଟା ବି ଏଇ ସାଇଡ଼ୁ ପହଁରବା ଷ୍ଟାର୍ଟ ହେବା, ତାକେ କୁହାଯିବ ଅପଷ୍ଟ୍ରିମ୍। ବୁଝିପାରିଲ କି ନାହିଁ? ପାଣିର ବିପରୀତ ଦିଗରେ ଯେତେବେଳେ ସେ ପହଁରି ଆସିବା, ସେତେବେଳେ ହେବା ଅପଷ୍ଟ୍ରିମ୍। ଆଉ ସେତେବେଳେ କାଣା ହୁଏ, ତମେ ଯେତେ ବଳ ଲଗେଇକି ପହଁରିଲେ ବି ପାଣି ତ ତମକେ କିଛି ନା କିଛି ଠେଲୁଥିବା ନା ସିଆଡ଼େ। ତ ଦୁଇଟା ମାଇନସ୍ ହେଲା ପରେ ଆକ୍ଚୁଆଲ ସ୍ପିଡ୍ ବାହାରବା। ଏତିକି ହେଲା। ତାରପରେ ଯଦି ଏଠି କୁହାହେଲା speed of downstream, speed of downstream ବି ମୋତେ ଦେଇଛି, ସ୍ପିଡ୍ ଅଫ୍ ଡାଉନଷ୍ଟ୍ରିମ୍ ବି ମୋତେ ଦିଆହେଇଛି। ସ୍ପିଡ୍ ଅଫ୍ ଡାଉନଷ୍ଟ୍ରିମ୍ କେତେ ଦେଇଛି? 13 କିଲୋମିଟର ପ୍ରତି ଘଣ୍ଟା, 13 କିଲୋମିଟର ପ୍ରତି ଘଣ୍ଟା। ମାନେ ଇଏ ହୁଏ ମେନ୍ ସାଙ୍ଗରେ ନା ଷ୍ଟ୍ରିମ୍ ମିଶିକି ରହିବା, ମେନ୍ ସାଙ୍ଗରେ ଷ୍ଟ୍ରିମ୍ ମିଶିକି ରହିବା। ତାମାନେ ଏଇଠି ଯଦି ଷ୍ଟ୍ରିମ୍ ଯାଉଛି ନା, ତ ମେନ୍ ବି ସେମ୍ ହିଁ ଡିରେକ୍ସନରେ ଯିବା, ତ ଦୁଇ ଜଣଙ୍କ ସ୍ପିଡ୍ ମିଶିକି ଚାଲବା। ବୁଝିଲା କି ହେଲା ନାହିଁ? ମାନେ ତୁମକେ ଏଇଠି କମ୍ ବଳରେ ତୁମକେ ଲାଗବା ବେଶୀ ବେଶୀ ଦୂର ଯାଉଛ। ତ ଯେବେ ବି କୁହାହେଲା କି ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ବାହାର କରିକି ବତାଅ, ଷ୍ଟ୍ରିମ୍ର ବାହାର କରିକି ବତାଅ, ତ ତୁମେ କହିବ କି ଦୁଇଟାର ମାଇନସ୍ କରିକି ବାଇ 2, ମାନେ ଡାଉନଷ୍ଟ୍ରିମ୍ ମାଇନସ୍ ଅପଷ୍ଟ୍ରିମ୍ ଆଉ ଡିଭାଇଡେଡ୍ ବାଇ 2, ଦୁଇଟାର ସ୍ପିଡ୍ ମାଇନସ୍ କରିକି ବାଇ 2। ତ ତୁମେ କହିବ କି ଦୁଇଟାର ସ୍ପିଡ୍ ମାଇନସ୍ ହେଲେ ହେବା 18 minus 3, sorry, 13 minus 8 by 2। 8, 13ରୁ 8 ଗଲେ କେତେ ହେବା? 5। 5 ବାଇ 2 ମାନେ ହେଲା 2.5। କେତେ ହେଲା? 2.5। ତ ତୁମେ କହିବ କି ଆନ୍ସର ହେଇଯିବ 2.5 ମିଟର ପର ସେକେଣ୍ଡ। ସିଧା ସିଧା କରିପାରିତ। ଏଇ ଦୁଇଟା ଭିତରେ ଗ୍ୟାପ୍ କେତେର ଅଛି? ତମେ କହିବ କି 5ର ଅଛି। ତାକେ ଅଧା କର, ଆନ୍ସର ବାହାରିଲା 2.5। ଯଦି ମୋତେ କହିତା କି ବୋଟ୍ର, ତ ଦୁଇଟାକେ ମିଶାଅ ଆଉ ବାଇ 2, ହେଲା କି ନାଇଁ? 18 ଆଉ 3 ମିଶିକି 21, 21 ବାଇ 2 କଲେ କେତେ ହେଇତା? 10.5। ବୁଝିଲା କି ହେଲାନି? ତାରପରେ ନେକ୍ସଟ କ୍ୱେଶ୍ଚନ ଦେଖ। ଏଠି କୁହାଯାଇଛି କି 1.11 ର ସ୍କୋୟାର, 1.11 ର ସ୍କୋୟାର ବାହାର କରିକି ବତାଅ। ଆଉ ଦେଖ, ଏଠି ଯାହା ବି ଅପସନରେ ଦିଆହେଇଛି ନମ୍ବର, ତ ଏକ ତ ପୁରା 1 2 3 2 1, 1 2 3 2 1, 1 2 3 2 1, 1 2 3 4 1, ଇଏ ତ ଫାଷ୍ଟ ହୁଏନି। 1 2 3 4 1 କେବେ ହେବା ଚାନ୍ସ ହିଁ ନାହିଁ ନ। ଯେତେବେଳେ 1 1 11ର ସ୍କୋୟାର ହୁଏ, ତ ତୁମେ କହିବ କି 1 2 1 ହୁଏ। 1 1 1ର ଯଦି ସ୍କୋୟାର ହେଲା, ତ ତୁମେ କହିବ କି 1 2 3 2 1 ହୁଏ। 1 1 1 1ର ଯଦି ସ୍କୋୟାର ହେଲା, ତ ତୁମେ କହିବ କି 1 2 3 4 3 2 1 ହୁଏ। ମାନେ ଯେତିକିଟା 1 ଦିଆ ହେଇଛି ନା, ସେଇ ନମ୍ବରଟା ସେତିକିରୁ ହିଁ ରିଟର୍ନ ଆସିବା ଷ୍ଟାର୍ଟ ହେବା। ଏଠି ତିନିଟା 1 ଦିଆ ହେଇଥିଲା, 3ରୁ ଫେରବା ଷ୍ଟାର୍ଟ ହେଲା। ଦୁଇଟା 1 ଦିଆ ହେଇଛି, 2ରୁ ଫେରବା ଷ୍ଟାର୍ଟ ହେଲା। ବୁଝିଲା କି ହେଲା ନାହିଁ? ତ ଏଠି ତିନିଟା 1 ଦିଆ ହେଇଛି ନା, ତ 3ରୁ ରିଟର୍ନ ଆସିବା ଷ୍ଟାର୍ଟ ହେବା। ଯେନ୍ଟା କି ଦେଖ, ଏଇଠୁ 3ରୁ 1 2 3 2 1, 1 2 3 2 1, 1 2 3 2 1 ହଉଛି କି ନାଇଁ ହେବା? ରିଟର୍ନ ହଉଛି। ତ ଏଇ ତିନିଟା ହେବା। ବାକି ଏଠି ଟୋଟାଲ କାମ ନା ପଏଣ୍ଟରେ ହେଇଛି। ଟୋଟାଲ କାମ କାହିଁ ହେଇଛି? ପଏଣ୍ଟରେ ହେଇଛି। ତ ଧ୍ୟାନ ସେ ବୁଝୁ। ତ ପଏଣ୍ଟର କାଣା ହେବା ଦେଖ, ଯେତେବେଳେ ତମେ କହିବ କି ଏଟାକେ ଯଦି ମୁଇଁ ଫ୍ରାକ୍ସନରେ ଲେଖବା ଲାଗି ଚାହିଁବି, ତ 111 ବାଇ 100 ହେବା।
ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଦୁଇଟା। ତ 1ରେ ଦୁଇଟା ହିଁ ଶୂନ ଲାଗଲା। ୟାର ଯଦି ସ୍କୋୟାର କଲି ତ ତମେ କହିବ କି ଇଏ ତ ଆସବା 12321 ଡିଭାଇଡେଡ୍ ବାଇ 100ର ସ୍କୋୟାର। ତ ତମେ କହିବ କି 1ରେ ଆଗରୁ ଯଦି ଦୁଇଟା ଶୂନ ଥିଲା, ଏବେ ଆଉ ଦୁଇଟା ଶୂନ ଲାଗିଯିବା। ମାନେ ଯଦି ଦୁଇଟା ଶୂନର ସ୍କୋୟାର କରାହଉଛି ତ ଆଉ ଦୁଇଟା ଶୂନ ଆସବା ଷ୍ଟାର୍ଟ ହେବା, ଚାରିଟା ଶୂନ ହେବା। ହେଲା କି ହେଲା? ଯଦି ଚାରିଟା ଶୂନ ହେଲା, ମତେ ବତାଅ ଦଶମିକଟା ଏଇଠୁ କେତେଟା ଛାଡ଼ିକି ଯିବ? ଚାରିଟା ଛାଡ଼ିକି ଯିବ। ତ ତମେ କହିବ କି 1.2321। ତ ମୁଇଁ କହୁଛି କି ସିଧା ସିଧା ଆମେ କରିପାରମା। ଯେତେବେଳେ ବି ସ୍କୋୟାର କୁହାହଉଛି ଆଉ ଯଦି ଦୁଇଟା ଛାଡ଼ିକି ଦିଆହେଇଛି, ତ ଆଜି ଆନ୍ସର ଆସବା ନା ସେ ଚାରିଟା ଛାଡ଼ିକି ଥିବା କଥା। ଚାରିଟା ଛାଡ଼ିକି କେନ୍ଠି ଅଛି? ଅପସନ୍ ସି ରେ ହିଁ ଅଛି। ଚାରିଟା ଛାଡ଼ିକି କେନ୍ଠି ଅଛି? ଅପସନ୍ ସି ରେ ହିଁ ଅଛି। ଏତିକି ହେଇଗଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ବଢ଼ୁ। ଏଠି ଗଲା, what is the cube of 1.3? 1.3 ର କ୍ୟୁବ୍ ବାହାର କରିକି ବତାଅ। 1.3 ର କ୍ୟୁବ୍ ବାହାର କରିକି ବତାଅ। ସ୍କୋୟାର ଥିଲା ବୋଲି ଦୁଇ ଦୁଇଟା ଇଆଡ଼େ ସିଆଡ଼େ ହଉଥିଲା। ଦେଖ, ବହୁତ ଧ୍ୟାନ ସେ ବୁଝ। ସ୍କୋୟାର ଥିଲା ଦୁଇ ଦୁଇଟା, ମାନେ ଯେତିକିଟା ଅଛି ତାର ଦୁଇ ଗୁଣା ହଉଛି, ହେଲା କି ନାଇଁ? ଯେତେବେଳେ କ୍ୟୁବ୍ ଥିବା ନା, ଯେତେବେଳେ କ୍ୟୁବ୍ ଥିବା ତାର ତିନି ତିନିରେ ବଢ଼ବା, ତିନି ତିନିରେ। ଦେଖୁଛ ତ, ଇଏ ଆସବା 13 13। ପରେ ଦେଖ ତମେ ଏଇଠି ଟୋଟାଲ ସବୁଠି ଦିଆହେଇଛି 2197, 2097 ନାଇଁ ହେ, 2197 ହେବା। ତ ବୁଝିହେଲା କି ନାଇଁ? ତ 13 ର କ୍ୟୁବ୍ ହେଲା 219 ଆଉ 7। ଏଠି ଯଦି ଗୋଟେ ଛାଡ଼ିକି ଦଶମିକ ଅଛି ତ ତମେ କହିବ କି ଏଠି କନଫର୍ମ ତିନିଟା ଛାଡ଼ିକି ଦଶମିକ ଆସବା। ତ ଆନ୍ସର ଆସିଯିବ କେତେ? 2.197। ଆନ୍ସର କେତେ ଆସବା? 2.197। ବା ତମେ ଏଇଟା କହିପାର କି ଇଏ ଆସବା 13 ବାଇ 10। ଏଟାକେ ଯେତେବେଳେ ମୁଁ ସିମ୍ପ୍ଲିଫାଇ କରିତି 13 ବାଇ 10 ଆସିତା, ତାର ଯଦି କ୍ୟୁବ୍ ରୁଟ୍ କରା, ମାନେ କ୍ୟୁବ୍ ରୁଟ୍ ନାହିଁ, କ୍ୟୁବ୍ କରାଗଲା, ତ ଇଏ ଆସିଲା 2197 ଆଉ ବାଇ 1ରେ 1 2 3, 10ର କ୍ୟୁବ୍ 1000। ତ ଇଏ ଆସିଯିବା କେତେ? 2.197। ଇଏ ଆସିଲା 2.197। କ୍ଲିୟର ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ଯାଉ। ଏଠି କ୍ୱେଶ୍ଚିନ୍ କୁହାଗଲା, what is the average of first 10 multiples of 3? ଏଠି କୁହାଗଲା ଯେ ବି ଏନ୍ତା କ୍ୱେଶ୍ଚିନ୍ସ କୁହାଯାଇଥିବା, ଦେଖ 10ଟା ମଲ୍ଟିପଲ୍ କୁହାଯାଇଛି, 3ର 10ଟା ମଲ୍ଟିପଲ୍। ତ ତମେ କହିବ କି ଫାର୍ଷ୍ଟ ମଲ୍ଟିପଲ୍ ତ 3 ଥିବା, ତାପରେ 6 ଥିବା, ତାପରେ 9 ଥିବା, ତ ଏଇଟା 1 ନମ୍ବର ମଲ୍ଟିପଲ୍। ସେନ୍ତା 10 ନମ୍ବର ମଲ୍ଟିପଲ୍ କିଏ ଥିବା? 3 ଦଶା, 3 ଦଶା କେତେ ଥିବା? 30। ତ ଯଦି ଏମିତି କେବେ ବି ସଂଖ୍ୟା ବାହାରୁଛି ଯେମାନଙ୍କ ଭିତରେ ଡିଫରେନ୍ସ ଇକ୍ୱାଲ୍ ଇକ୍ୱାଲ୍ ଅଛି, ଏଠି ଦେଖ ମୁଇଁ ଯଦି 3ର ଟେବୁଲ୍ ହିଁ ନେଇଛି ତ ଡିଫରେନ୍ସ କେତେ ଥିବା? 3 3ର ଡିଫରେନ୍ସ ଥିବା। ତ ଡିଫରେନ୍ସ ତ ସବୁଠି ସମାନ ଥିବା ନା। ଆରେ ଏଠି 3 3ର ଡିଫରେନ୍ସ ଥିବା କି ନାଇଁ ଥାଏ? 3ର ଯଦି ଟେବୁଲ୍ କହୁଛି ତ ଆଗରେ 12 ଆସବା, ତାର ଆଗରେ ଫେର 15 ଆସବା, ଏନ୍ତା ହେଇକି ତ ପୁରା ଚାଲବା, ଲାଷ୍ଟରେ 30 ଆସବା। 3 ଦଶା 30, 10ଟା ମଲ୍ଟିପଲ୍ ତ ଇଏ ହେବା। ତ ଯେବେ ବି ଏଇ ଟାଇପ୍ର କେସ୍ ହେବା ନା, ତ ଏଭରେଜ ଲାଗି କେବେ ସମ୍ ବାଇ ନମ୍ବର କରବା ଦରକାର ନାହିଁ। ତମେ କହିବ କି first term plus last term, ଦୁଇଟା ଟର୍ମକେ ମିଶେଇବି ଆଉ ବାଇ 2 କଲେ ମୋର ଆନ୍ସର ବାହାରିଯିବ। First term plus last term by 2 ମାନେ ତମେ କହିବ କି 30 ପ୍ଲସ୍ 3 33, 33 ବାଇ 2, ତମେ କହିବ କି 33 ବାଇ 2। ତ 33 ବାଇ 2 ମାନେ 16 ଦୁଗୁଣେ 32 ଆଉ 5, ତ ତମେ କହିବ କି ଆନ୍ସର ଆସିବା 16.5। ବୁଝିପାରିଲ କି ନାଇଁ ପାରିଲ? ଦୁଇଟାକେ ମିଶେଇବ, ବାଇ 2 କରବ, first term plus last term by 2 କଲେ ଏଭରେଜ ଡାଇରେକ୍ଟ ବାହାରବା। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଆଡ଼େ ଆମେ ବଢ଼ୁ। ଏଠି କୁହାଗଲା ଇନ୍ ଏ ଡିଭିଜନ, ଗୋଟେ ଡିଭିଜନରେ ଯେନ୍ଟା କି ଭାଗକ୍ରିୟା ପ୍ରୋସେସରେ divisor is 4 times the quotient। ଏଠି କୁହାଗଲା ଗୋଟେ ଡିଭିଜର ଅଛି, ଡିଭିଜର ମାନେ ଭାଜକ। ଏଇଠି ଯିଏ ଅଛି ଇଏ କୋସେଣ୍ଟ ମାନେ ହେଲା ଭାଗଫଳ, ଭାଗଫଳର 4 ଗୁଣ ଅଛି। କେତେ ଗୁଣ ଅଛି? ଭାଗଫଳର 4 ଗୁଣ ଅଛି। ହେଲା କି ହେଲା ନାହିଁ? And 3 times the remainder, ଆଉ ୟାର କେତେ ଗୁଣ ଅଛି? ଭାଗଶେଷର କେତେ ଗୁଣ ଅଛି? ତଳେ ଯିଏ ଭାଗଶେଷ ବଳବା ନା, ଏଇ ତାର ଇଏ 3 ଗୁଣ ଅଛି। କେତେ ଗୁଣ ଅଛି? 3 ଗୁଣ। ବୁଝିଲା କି ହେଲା ନାହିଁ? ଆଉ କହିଲା କି ରିମାଇଣ୍ଡର 4 ଅଛି। ରିମାଇଣ୍ଡର ଯଦି 4 ହେଲା ତ 4ରେ 3 ଗୁଣନ କରିକି 12 ହେଲା। ତ ଏଇ ସଂଖ୍ୟାରେ 4 ଗୁଣନ କଲେ 12 ହବ। କେନ୍ ସଂଖ୍ୟାରେ 4 ଗୁଣନ କଲେ 12 ହବ? ଯଦି ଜାଣିପାରବାନି ତ ହରଣ 4 କରିକି ତମେ 3 ଲେଖିପାର କିମ୍ବା 3 ଚଉ 12 ଏକାଥରେ ଲେଖିପାର। ତ ତମେ କହିବ କି ୟାର ଭ୍ୟାଲୁ ଆସିଗଲା 3। ତ ମତେ ବତାଅ ଭାଜ୍ୟ କେମିତି ବାହାରେ? ଭାଜ୍ୟ ବାହାରବାର ପ୍ରୋସେସ୍ କାଣା କି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତ 12 ତିରି 36, 36ରେ 4 ମିଶିକି 40। 12 ଗୁଣନ 3 36 ଆଉ ପ୍ଲସ୍ 4, 36ରେ 4 ମିଶିକି ତମେ କହିବ କି ଆନ୍ସର ଆସିବ 40। କେତେ ଆସିବ? 40। ତ ତମେ କହିବ କି ଅପସନ୍ ସି ତମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଏତିକି ହିଁ କୋଶ୍ଚିନ୍ସ ଥିଲା। ଆଉ ବିଶ୍ୱାସ ରଖ କି କୋଶ୍ଚିନ୍ସ ଏମିତି ହିଁ ଆସିବ, ଖାଲି ତମେ ତମ ଲେଭେଲକେ ଟିକେ ଠିକ୍ କର। ବୁଝିପାରିଲ କି ନାହିଁ? ମାନେ ସିଲି ମିଷ୍ଟେକ୍ସ ହେବାରୁ ବଞ୍ଚିଯାଅ। ବୁଝିପାରିଲ? ଯେତିକି ଇଜି କୋଶ୍ଚିନ୍ସ ଥିବା ନା, ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଅଧିକା ଥିବା। ହେଲା ତ? ଆଜି ଏତିକି ହିଁ ଥିବା। ଆଉ ଆମର କାଲିଠୁ ମଣ୍ଡେଠୁ ଆମେ ପୁରା ପୁରା properly forester, forest guard, LSI ଲାଗି ହିଁ ମକ୍ ଟେଷ୍ଟ ଆମର ରେଡ଼ି ହେବା। ବୁଝିଲା କି ନାଇଁ?
ଏବେ ଯେମିତିକି ଆମର ଏଇଟା ଯାହା ବି ଚାଲିଛି, ଏତିକିରେ ହିଁ ସ୍କିପ୍ ରହିବା। ୱାନ୍ ମନ୍ଥ ପୁରା ପର୍ଟିକୁଲାର ଖାଲି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI, ତାର ଲାଗି ହିଁ ପୁରା ପ୍ରିପାରେସନ୍ ଆମର ଷ୍ଟାର୍ଟ ରହିବା ବହୁତ ଜୋରେ, କାହିଁକି ସେଠି ବହୁତ ପିଲା ବହୁତ ଫୋକସଲି ପ୍ରିପେୟାର ହଉଛନ୍, ହେଲା କି ନାଇଁ? ଆଉ ଆମେ ତାଙ୍କର ସାଥରେ ହିଁ ଚାଲମୁ, ହେଲା। ଭିଡ଼ିଓ ଭଲ ଲାଗୁଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବ ଆଉ ବହୁତ ସାରା ମାତ୍ରାରେ ସେୟାର କରବ ଯଦି ଭଲ ଲାଗୁଛି ହେଲେ, ହେଲା ତ? ଆଉ ଯଦି ତମେ ଆମ ବେଚ୍ ଜଏନ୍ କରବା ଲାଗି ଚାହୁଁଛ, ଦେନ୍ ବି ଆମର ବେଚ୍ ଜଏନ୍ କରିପାର। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟମା। ଜୟ ହିନ୍ଦ।